ରବିବାର ଭୁବନେଶ୍ୱରଠାରେ ସୁସମ୍ବାଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ପ୍ରେସମିଟ୍ ଜାରି କରାଯାଇଥିଲା, ଯେଉଁଥିରେ ଚଳିତ ବର୍ଷ 21, 22, 23, 24 5 ଦିନ ଧରି ରାଜ୍ୟବ୍ୟାପୀ ଏକ ୟୁଥ୍ ଆସେମ୍ବଲି ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଏଭଳି ପ୍ରମୁଖ ଅନୁଷ୍ଠାନମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଅଂଶଦାନ ନିମନ୍ତେ ନିମନ୍ତ୍ରିତ କରାଯାଇଛି। ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଜାରି ହୋଇଯାଇଛି ଏବଂ ଏଭଳି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ଅନୁମୋଦନ ମଧ୍ୟ ରହିଛି। ପୂର୍ବରୁ କେବେ ବି ଓଡ଼ିଶାରେ ଏଭଳି ଅନୁମୋଦିତ କାର୍ଯ୍ୟକ୍ରମ ହୋଇନାହିଁ। ପ୍ରଥମ ଥର ପାଇଁ ସୁସମ୍ବାଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଡକ୍ଟର ମାୟାଧର ବେହେରାଙ୍କ ନେତୃତ୍ୱରେ ଏଭଳି କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପାର୍ଲାମେଣ୍ଟାରୀ ଡେମୋକ୍ରାସିର ଜ୍ଞାନ ଯୁବକମାନେ ଜାଣିବା ଦରକାର। ସଦନ କେଉଁଭଳି ଭାବରେ ଚାଲେ ସେ ବିଷୟରେ ଜ୍ଞାତ କରିବା, କେଉଁଭଳି ପ୍ରଶ୍ନ ପଚରାଯିବ ସଦନରେ ଆଉ ମୁଦ୍ଦା କ'ଣ ରହିବ, ବିଧାନସଭାରେ ବିଧାୟକମାନଙ୍କର ଆକ୍ଟିଭିଟି କେମିତି ରୁହେ, କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯାଏ ଏବଂ ସରକାରଙ୍କ ଅନୁମତି ବିଲ୍ ଅନୁମୋଦନରେ କେଉଁଭଳି ଭାବରେ ଆଲୋଚନା ପ୍ରସଙ୍ଗ ରୁହେ, ଏହି ସମସ୍ତ ବିଷୟରେ ଅବଗତ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଉ ଯୁବ ସଦନ ଯେଉଁଟା ହେଉଛି, ଆମର ଗୋଟେ ଇନିସିଏଟିଭ୍ ପ୍ରୋଗ୍ରାମ୍। ଆମେ ଚାହୁଁଛୁ ଯୁବକମାନେ ରାଜନୀତିକି ଆସନ୍ତୁ, ରାଜନୀତିରେ ଆସି ଶିଖନ୍ତୁ, କିଛି ଲର୍ଣ୍ଣିଂ କରନ୍ତୁ। ରାଜନୀତିରେ ରାଜନୀତି ଖାଲି ଗୋଟେ ରାଜନୀତି ନୁହେଁ, ଏଠି ପିଲାଙ୍କୁ ଆଡ଼ମିନିଷ୍ଟ୍ରେସନ୍ ବି ଶିଖାଯିବ, କେମିତି ଗୋଟେ ପିଲା ଆଡ଼ମିନିଷ୍ଟ୍ରେସନ୍ ହେଇପାରିବ। ତେଣୁ ଏଇ ଯେଉଁ 5 ଦିନର କାର୍ଯ୍ୟକ୍ରମ, ଆମେ ଏଇଟା ଗୋଟେ ଫେଷ୍ଟିଭାଲ୍ ରୂପରେ ନେଇଛୁ। ଏଇଟା ଗୋଟେ ଆଗାମୀ ଦିନରେ ଫେଷ୍ଟିଭାଲରେ ପରିଣତ ହଉ। ଆମର ପିଢ଼ି, ଆମର ଯୁବପିଢ଼ି କେମିତି, ଆମେ ତ ଗଲା ପରେ ଆମର ଯୁବପିଢ଼ି ଏଥିରେ କେମିତି ସାମିଲ ହୁଅନ୍ତୁ, ଅଧିକରୁ ଅଧିକ ଲୋକ ଯୁବକମାନେ ଆସନ୍ତୁ ରାଜନୀତିକି, ଯେଉଁଟାକି ଆମେ ଆମର ପ୍ରଥମ ପ୍ରୟାସ ହେଉଛି ଓଡ଼ିଶାରେ। ତେଣୁକରି ଆମେ ଚାହୁଁଛୁ ଏଠି ଓଡ଼ିଶାର ପ୍ରତ୍ୟେକ ଅନୁକୋଣ କୋଣ ଅନୁକୋଣରୁ ପ୍ରତ୍ୟେକ ୟୁନିଭର୍ସିଟିରୁ ପିଲା ପାର୍ଟିସିପେଟ୍ କରୁଛନ୍ତି।
पहली बार हम उड़ीसा में सुसंवाद चैरिटेबल ट्रस्ट के द्वारा ये इनिशिएटिव को लिया गया और हम इनके साथ पार्टनर करके यहाँ पे उड़ीसा में यूथ असेंबली कर रहे हैं, जिसका नाम उड़ीसा युवा सदन रखा गया। ये कार्यक्रम 5 दिनों का होगा, 22 तारीख से लेकर के 26 तारीख तक। उड़ीसा के दो वेन्यूज़ है, जयदेव भवन और एक और इमेज भवन में वहाँ पे कार्यक्रम होने वाला है। इसमें हम चाहते हैं कि युवा अधिक से अधिक पार्टिसिपेट करें और सीखें कि लीडरशिप क्वालिटीज़ कैसे डेवलप करता है, आपको एक पार्लियामेंट्री डेमोक्रेसी में किस तरीके से बिहेव करना है, किस तरीके से आपको अपने मुद्दों को उठाना है, किस तरीके से अपने क्वेश्चन पुट करना है और समाज में एक तरीके का अच्छा बदलाव ला सकें, उसके लिए हम लोगों को आगे बढ़ना होगा। ये युवाओं को हम लोगों को प्रेरित करना है।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।